କାରଣରୁ ଗତକାଲି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍ ବାତିଲ ହୋଇଥିଲା। ତେବେ ଏହି ମ୍ୟାଚ୍ ରଦ୍ଦ ହେବା ପରେ ଆସାମ କ୍ରିକେଟ ସଂଘକୁ ଟାର୍ଗେଟ କରିଛନ୍ତି ପୂର୍ବତନ କ୍ରିକେଟର ଓ କ୍ରିକେଟ ପ୍ରଶଂସକ। ଏତେ କମ୍ ବର୍ଷା ହେବା ସତ୍ତ୍ୱେ ମଧ୍ୟ କାହିଁକି ଖେଳ ହୋଇପାରିଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଏତେ କମ୍ ବର୍ଷାରେ ଆଉଟଫିଲ୍ଡ ଶୁଖିଲା ଥିବାବେଳେ ପିଚ୍ କିଭଳି ଓଦା ହେଲା? ଆଉ ସବୁଠାରୁ ବଡ଼ କଥା ହେଲା, ପିଚ୍କୁ ଶୁଖାଇବା ପାଇଁ ଭ୍ୟାକ୍ୟୁମ୍ କ୍ଲିନର, ଆଇରନ୍ ଓ ହେୟାର ଡ୍ରାୟରର ବ୍ୟବହାର କରାଯିବାକୁ ନେଇ ଅନେକ କ୍ରିକେଟ ପ୍ରଶଂସକ ପ୍ରଶ୍ନ ଉଠାଇଛନ୍ତି। ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଏଭଳି ବ୍ୟବସ୍ଥାକୁ ସମସ୍ତେ ନାପସନ୍ଦ କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଜାହିର ଖାନ ଏଭଳି ବ୍ୟବସ୍ଥା ପାଇଁ ଗ୍ରାଉଣ୍ଡ ଷ୍ଟାଫଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ଜାହିର କହିଛନ୍ତି, ଯେତେବେଳେ ପିଚ୍ରେ ପାଣି ରୁହେ, ସେତେବେଳେ ଅନେକ ଜିନିଷରେ ପରିବର୍ତ୍ତନ ଆସିଥାଏ। ତେବେ ଏତେ କମ୍ ବର୍ଷା ହେବା ସତ୍ତ୍ୱେ ମଧ୍ୟ କିଭଳି ପିଚ୍ରେ ପାଣି ଜମିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୋଧହୁଏ ପିଚ୍କୁ ଠିକ୍ ଭାବରେ ଘୋଡ଼ା ଯାଇନଥିଲା। ସେହିଭଳି ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ କହିଛନ୍ତି, କମ୍ ବର୍ଷା କାରଣରୁ ମ୍ୟାଚ୍ ବନ୍ଦ ହେବା ବେଶ୍ ଦୁର୍ଭାଗ୍ୟପୂର୍ଣ୍ଣ। ବୋଧହୁଏ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ଷ୍ଟାଫ୍ ଠିକ୍ ଭାବରେ ପ୍ରସ୍ତୁତ ନଥିଲେ। ଯେତେବେଳେ ଅନ୍ୟ ଦେଶରେ ବର୍ଷା ପରେ ପିଚ୍ ଓ ଆଉଟଫିଲ୍ଡକୁ ଶୁଖାଇବା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ବ୍ୟବହାର ହେଉଛି, ସେତେବେଳେ ଆସାମ କ୍ରିକେଟ ବୋର୍ଡ ପିଚ୍ ଶୁଖାଇବା ପାଇଁ ଭକ୍ୟୁମ୍ କ୍ଲିନର, ଆଇରନ୍ ଓ ହେୟାର ଡ୍ରାୟର ବ୍ୟବହାର କରିବାକୁ ନେଇ ଟ୍ୱିଟରରେ ଟ୍ରୋଲ କରାଯାଇଛି। ରବିବାର ଗୁଆହାଟୀରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା 2020ର ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହୋଇଥିଲା। ଗୋଟିଏ ବି ବଲ୍ ପଡ଼ିବା ପୂର୍ବରୁ ଅମ୍ପାୟାର ମ୍ୟାଚ୍କୁ ବାତିଲ କରିଥିଲେ। ଖେଳ ଆରମ୍ଭ ହେବାକୁ ଆଉ ଅଳ୍ପ କିଛି ସମୟ ବାକି ଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ତେବେ ଗ୍ରାଉଣ୍ଡ ଷ୍ଟାଫ୍ ଠିକ୍ ଭାବେ ପିଚ୍କୁ ଘୋଡ଼ାଇ ନଥିବାରୁ ପିଚ୍ରେ ପାଣି ଜମିଯାଇଥିଲା, ଯେଉଁଥିପାଇଁ ମ୍ୟାଚ୍ ବାତିଲ କରିବାକୁ ପଡ଼ିଥିଲା। Bureau report, Kanak news.